ଜୟ ହିନ୍ଦ ଷ୍ଟୁଡେଣ୍ଟସ୍, ପୁଣି ଆସିଗଲି ଆଜି ପୁଣି ଫିଜିକ୍ସରେ ବୋରିଂ କରିବାକୁ। ଓକେ, ଆଉ ଗଣେଶ ପୂଜା କେମିତି କାଟିଲ ନିଶ୍ଚୟ ମତାମତ ଦେବ। ମୁଁ ବହୁତ ମଜା କରିଛି, ଯଦିଓ କରୋନା ଟିକେ ଆମର ଏନ୍ଜୟମେଣ୍ଟଟାକୁ କମେଇ ଦେଇଛି, ତଥାପି ମୁଁ ମଜା କରିଛି। ଆଉ ଆପଣମାନେ କେମିତି କରିଛନ୍ତି ଜଣାଇବେ ନିଶ୍ଚୟ। ଓକେ, ଆଜି ଆମେ ପଢ଼ିବା, ପ୍ରିଭିୟସ୍ ଲେକ୍ଚର ଆମେ ପଢ଼ିଥିଲୁ ଫିଜିକାଲ ୱାର୍ଲଡ ଆଣ୍ଡ ମେଜରମେଣ୍ଟ ବିଷୟରେ, ବେସିକ୍ ଜିନିଷ ଆମେ ଜାଣିଥିଲୁ। ଆଜି ଜାଣିବୁ ମେଜରମେଣ୍ଟ ବିଷୟରେ। Okay, let's start. Measurement, what is measurement? ପିଲାମାନେ ତୁମେ ଦେଖିଥିବ ଯେତେବେଳେ ଗୋଟେ ମେଜରମେଣ୍ଟ ମିନ୍ସ ଏ କମ୍ପାରିଜନ୍, ଆମେ କମ୍ପେୟାର କରିବା ଗୋଟେକୁ ଅନ୍ୟ ସହିତ କମ୍ପେୟାର କରିବା। ଗୋଟେ ଡେଙ୍ଗା ଲୋକ ଆଉ ଗୋଟେ ବାଙ୍ଗରା ଲୋକ। ତୁମେ ସାଧାରଣତଃ ଗୋଟେ ମାର୍କେଟ ଯାଇଥିବ ଆଳୁ କିଣିବାକୁ, ଗୋଟେ ଦୋକାନୀ କ'ଣ କରେ ନା ଗୋଟେ କେଜି କେର ଗୋଟେ ଲୁହାରେ ପକାଏ, ତାପରେ ଏପଟେ ଆଳୁ ଦିଅ, କମ୍ପେୟାର କରେ। ତ measurement means a comparison. First point କ'ଣ ହେବ ଛୁଆ? Measurement means comparison. କେମିତି ଜାଣିବା ନା ଲେଟ୍ ଗୋଟେ ଏଇଟା ଗୋଟେ ଲାଇନ୍ ମୁଁ ଟାଣିଲି, ଆଉ ଗୋଟେ ଲାଇନ୍ ଟାଣିଲି, ତାହେଲେ ଯଦି ମୁଁ ପଚାରିବି ବା ପ୍ରଶ୍ନ କରିବି ପିଲାମାନେ କେଉଁଟା ଲାଇନ୍ର ଲେନ୍ଥଟା କେଉଁ ଲାଇନ୍ର ଅଧିକ ଅଛି, ତୁମେମାନେ ଅବଭିୟସଲି କହିବ ସାର୍ ଏଇ ଲାଇନ୍ର ଲେନ୍ଥ ଅଧିକ ଅଛି। ତା ଅର୍ଥ ଆମେ କମ୍ପେୟାର କଲେ ଏ ଲାଇନ୍ଟା ଛୋଟ ଏ ଲାଇନ୍ ଠାରୁ। ଓକେ, ଯଦି ମୁଁ ଏରିଆ କଥା ନେବି, ଏଇଟା ଗୋଟେ ଏରିଆ, ଏଇଟା ଗୋଟେ ଏରିଆ, ତାହେଲେ ବିଗ୍ ଏରିଆ କେଉଁଟା? ଏଇଟା। ତାହେଲେ ଏ ଏରିଆକୁ ମୁଁ କମ୍ପେୟାର କଲି। ତ ପ୍ରଥମେ ଯେତେ ସବୁ ଆମେ ମେଜରମେଣ୍ଟ କରୁ ବା ମାପୁ, ଆମେ କମ୍ପେୟାର କରୁ ଗୋଟେକୁ ଅନ୍ୟ ସହିତ। Okay, measurement means a comparison. ଆଉ କ'ଣ ମେଜରମେଣ୍ଟ କହିପାରିବା ନା measurement gives us a qualitative idea about quantity of matter. Let ଛୁଆ ମୁଁ ଏଇଟାକୁ ଓଜନ କଲି, ଆର ମାସ୍ କିଛି ଅଛି, ଯାହା ହେଲା ଆ ଭିତରେ ସେତିକି ପଦାର୍ଥ ଅଛି ନା ସେତିକିରେ, ତାହେଲେ ମେଜରମେଣ୍ଟ କ'ଣ କରେ ନା କ୍ୱାଣ୍ଟିଟି ଅଫ୍ ପଦାର୍ଥକୁ ଦର୍ଶାଏ, କେତେ ପରିମାଣର ପଦାର୍ଥ ତା ଭିତରେ ରହିଛି। ଓକେ, ଆର ମାସ୍ ଅଧିକ ହେବ ଠାରୁ, ତେଣୁ ମେଜରମେଣ୍ଟ ମିନ୍ସ ଏ କମ୍ପାରିଜନ୍ ପ୍ରଥମ ପଏଣ୍ଟ। ତାପରେ କ'ଣ ପଢ଼ିଲେ? Measurement gives us a qualitative idea about quantity of matter. Okay ପିଲାମାନେ ଦେଖ, ଯେତେ ସବୁ ଆମେ ମେଜରମେଣ୍ଟ କରୁ ତାର ଦୁଇଟା ପାର୍ଟ ଅଛି। ମେଜରମେଣ୍ଟ କେତେଟା ପାର୍ଟ କନସିଷ୍ଟ କରି ରଖିଛି? ଦୁଇଟା ପାର୍ଟ। ଗୋଟେ ହେଲା ନ୍ୟୁମେରିକାଲ, ନ୍ୟୁମେରିକାଲକୁ ଆମେ ସାଧାରଣତଃ କ୍ୟାପିଟାଲ ଏନ୍ ଦ୍ୱାରା ଡିନୋଟ୍ କରିଥାଉ, ଏବଂ ଆଉ ଗୋଟିଏ ପାର୍ଟ ୟୁନିଟ୍। ଓକେ, ୟୁନିଟ୍କୁ ଆମେ କ୍ୟାପିଟାଲ you ଦ୍ୱାରା ଡିନୋଟ୍ କରିଥାଉ। ତେଣୁ ଯେତେ ସବୁ ଆମେ ମେଜରମେଣ୍ଟ କରୁ ସେ କେତେଟା ପାର୍ଟ କନସିଷ୍ଟ କରି ରଖିଛି ନା ଦୁଇଟା ପାର୍ଟ, ଗୋଟେ ହେଲା ନ୍ୟୁମେରିକାଲ ଆଉ ଗୋଟେ ହେଲା ୟୁନିଟ୍। ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା କିଭଳି ଭାବେ ନା ଏକ୍ଜାମ୍ପଲ ଲେଟ୍ ଆର ଓଜନ ହେଲା 25 ଗ୍ରାମ। ଓକେ, ତାହେଲେ 25 ଯେଉଁଟା ନମ୍ବରରେ ଆସିଛି ସେଇ ପାର୍ଟଟାକୁ ଆମେ କହିଥାଉ ନ୍ୟୁମେରିକାଲ ପାର୍ଟ, ଯେଉଁଟା ତାର ତାପରେ ନ୍ୟୁମେରିକାଲ ପାର୍ଟରେ ଯେଉଁଟା ତାର କନସିଷ୍ଟ କରି ରଖିଛି ସେଇଟାକୁ ଆମେ କହିଥାଉ ୟୁନିଟ୍, ଏକକ। ତ ମେଜରମେଣ୍ଟଟା ଦୁଇଟା ପାର୍ଟକୁ କନସିଷ୍ଟ କରେ, ଗୋଟେ ହେଲା ନ୍ୟୁମେରିକାଲ ଆଉ ଗୋଟେ ହେଲା ୟୁନିଟ୍। ଯଦି ପିଲାମାନେ ତୁମେ 25 ଲେଖିଦେବ ତାହେଲେ ଏଇଟା ମେଜରମେଣ୍ଟ ହେବ ନାହିଁ। ତେଣୁ ମେଜରମେଣ୍ଟଟା ସବୁବେଳେ ଦୁଇଟା ପାର୍ଟକୁ କନସିଷ୍ଟ କରିକି ରଖିଥାଏ, that is numerical and unit. ଯେତେ ସବୁ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ମେଜର କରୁ ତାକୁ ଦୁଇଟା ପାର୍ଟ କନସିଷ୍ଟ କରିକି ରଖିଛି। ଓକେ, ତାହେଲେ ପିଲାମାନେ ମୋତେ କହିଲ ଯେ ନ୍ୟୁମେରିକାଲଟା କ'ଣ ଆମକୁ ରିପ୍ରେଜେଣ୍ଟ କରୁଛି? ନ୍ୟୁମେରିକାଲ ରିପ୍ରେଜେଣ୍ଟ କ'ଣ କରୁଛି ନା how many times the unit is content, କେତେ ଗ୍ରାମ, ତୁମେ 25 ଗ୍ରାମ, କେତେ ସେଣ୍ଟିମିଟର, 2 ସେଣ୍ଟିମିଟର। ତେଣୁ ନ୍ୟୁମେରିକାଲ ଏଠି ରିପ୍ରେଜେଣ୍ଟ କରୁଛି କେତେ ଥର ୟୁନିଟ୍ଟା କଣ୍ଟେଣ୍ଟ କରିକି ରଖିଛି। ଓକେ, ଆଉ ଗୋଟେ କଥା ଛୁଆ ପଢ଼ିବା ନେକ୍ସଟ ଯେ for a given measurement smaller be the unit, greater be the numerical value and great and vice versa. ଖାଲି କହିଦେବ କ'ଣ ଛୁଆ କୁହାହେଲା ନା for a given measurement smaller be the unit, greater will be numerical value. Okay, smaller be the unit, greater be the numerical value. And ଭାଇସ୍ ଭର୍ସା। ତା ଅର୍ଥ କ'ଣ ଦେଖ ଛୁଆ, measurement m is equal to n into u ଅଛି, imply that n is equal to କ'ଣ ହେବ? M upon u ହେବ। ତା ଅର୍ଥ ନ୍ୟୁମେରିକାଲ ଆଉ ୟୁନିଟ୍ ଦୁଇଟାକ କେମିତି ଅଛନ୍ତି? ଇନଭର୍ସଲି ପ୍ରପୋର୍ସନାଲ। ଯଦି ଇଏ ବଢ଼ିଯିବ, ଯଦି ଇଏ ଇନକ୍ରିଜ୍ ହେଲା, ଇଏ କ'ଣ ହେବ? ଡିକ୍ରିଜ୍ ହେବ। ଯଦି ଇଏ ଇନକ୍ରିଜ୍ ହେଲା, ନ୍ୟୁମେରିକାଲ ଭ୍ୟାଲୁ କ'ଣ ହେବ? ଡିକ୍ରିଜ୍ ହେବ। ଯଦି ୟୁନିଟ୍ ଡିକ୍ରିଜ୍ ହେବ, ନ୍ୟୁମେରିକାଲ ଭ୍ୟାଲୁ ଇନକ୍ରିଜ୍ ହେବ। ଏଇଟା ତ କୁହାହେଲା for a given measurement smaller be the unit, unit ଯଦି ଛୋଟ ହୁଏ ତାହେଲେ ଗ୍ରେଟର ବି ଦ କ'ଣ ହେବ ଛୁଆ? ନ୍ୟୁମେରିକାଲ ଭ୍ୟାଲୁ। ଏବଂ ଭାଇସ୍ ଭର୍ସା, ଭାଇସ୍ ଭର୍ସା ତା ଉଲ୍ଟା। ତା ଅର୍ଥ ଇଏ ଯଦି ବଡ଼ ହେବ, ଇଏ ତାହେଲେ ସାନ ହେବ। କେମିତି ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଦେଖ ପିଲାଏ, 1 meter is equal to 100 centimeter। ଦେଖ, ଯଦି ବିଗର ଦ ୟୁନିଟ୍ ହେଇଗଲା ମିଟର, ତେଣୁ ନ୍ୟୁମେରିକାଲ ଭ୍ୟାଲୁ କ'ଣ 1। ଯେତେବେଳେ ସ୍ମଲର ୟୁନିଟ୍ ହେଇଗଲା, ସେତେବେଳେ ତା ନ୍ୟୁମେରିକାଲଟା ବଢ଼ିଗଲା। ବୁଝିପାରିଲ ପିଲାମାନେ ଏଥର? ତାହେଲେ ଗୋଟେ ଗିଭେନ୍ ମେଜରମେଣ୍ଟରେ ଯଦି smaller be the unit, greater be the numerical value and vice versa. Is that clear? Okay, next ଟପିକକୁ ଯିବା। ନେକ୍ସଟ ଟପିକ୍ ପିଲାମାନେ ମୁଁ ପଢ଼େଇବି ଫିଜିକାଲ କ୍ୱାଣ୍ଟିଟି। ଫିଜିକାଲ କ୍ୱାଣ୍ଟିଟି କ'ଣ? ଆଚ୍ଛା, ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଫିଜିକ୍ସ କାହା ଉପରେ ଷ୍ଟଡି କରାଏ ନା physical object. Physical object, okay. ତ ଫିଜିକାଲ ଅବଜେକ୍ଟକୁ କେତେ ଭାଗରେ ବିଭକ୍ତ କରାହେଇଛି? ଗୋଟେ ହେଲା ଫିଜିକାଲ କ୍ୱାଲିଟିଜ୍, ଆଉ ଗୋଟେ ହେଲା ଫିଜିକାଲ କ୍ୱାଣ୍ଟିଟିଜ୍। ଓକେ, ଦେଖ ପିଲାମାନେ, ଫିଜିକାଲ ଅବଜେକ୍ଟ ଯେତେ ଆମେ କ୍ୟାରେକ୍ଟରିଷ୍ଟିକ୍ ଡିଫାଇନ୍ କରିବା, ସେତେବେଳେ କ୍ୟାରେକ୍ଟରିଷ୍ଟିକ୍ ମାନେ ଧର ମୁଁ ଆର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ବାହାର କଲି, ତା ଅର୍ଥ ତା ଲେନ୍ଥ କେତେ, ତା ୱିଡ୍ଥ କେତେ, ତା ଡେନ୍ସିଟି କେତେ, ତା କଣ୍ଡକ୍ଟିଭିଟି କେତେ, ତା ମାସ୍ କେତେ ଅଛି। ତେଣୁ ଯେତେ ସବୁ କ୍ୟାରେକ୍ଟରିଷ୍ଟିକ୍ ଅଛି ତାକୁ ଆମେ ଷ୍ଟଡି କରିବା ଫିଜିକାଲ କ୍ୱାଣ୍ଟିଟି ଆଉ ଫିଜିକାଲ କ୍ୱାଲିଟିଜ୍। ଯେତେ ସବୁ ଫିଜିକାଲ ଅବଜେକ୍ଟ ଅଛି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଫିଜିକାଲ କ୍ୱାଲିଟିଜ୍ ଆଉ ଗୋଟେ ହେଲା ଫିଜିକାଲ କ୍ୱାଣ୍ଟିଟିଜ୍। ଫିଜିକାଲ କ୍ୱାଲିଟି କ'ଣ ନା ଯାହାକୁ ଆମେ ଗୋଟେ ନମ୍ବର ଫର୍ମରେ ବତେଇ ପାରିବା ନାହିଁ, ଆଉ ଫିଜିକାଲ କ୍ୱାଣ୍ଟିଟି କ'ଣ ଯାହାକୁ ଆମେ ନମ୍ବର ଫର୍ମରେ ବତେଇ ପାରିବା। ବୁଝିହେଲା? ଗୋଟେ ଲୋକର କେତେ ଡେଙ୍ଗା ଅଛି ଆମେ କହିପାରିବା ଛୁଆ, ଆର କେତେ ଲେନ୍ଥ ଅଛି 3 ସେଣ୍ଟିମିଟର। ଗୋଟେ ଲୋକଟେ କେତେ ଡେଙ୍ଗା ଅଛି 5 ଫୁଟ। ବୁଝିପାରିଲ ଏଥର? କିନ୍ତୁ ଯାହାକୁ ଆମେ ନମ୍ବର ଫର୍ମରେ ବତେଇ ପାରିବା ନାହିଁ, ଗୋଟେ ଲୋକର ଅନେଷ୍ଟି କେତେ, ସେ କେତେ ଖୁସି ଅଛି, କେତେ ଦୁଃଖରେ ଅଛି, ତାକୁ ଆମେ ନମ୍ବର ଫର୍ମରେ ବତେଇ ପାରିବା କି? ପୂର୍ବରୁ ଆମେ କିଛି ଜିନିଷ ମଧ୍ୟ ଥିଲା ଯେଉଁଟାକି ଆମେ ନମ୍ବର ଫର୍ମରେ ବତେଇ ପାରୁନଥିଲେ, ବଟ୍ ଏବେ ଆମେ ତାକୁ ନମ୍ବର ଫର୍ମରେ ବତେଇ ପାରୁଛେ। ଆମେ ଆଗରୁ କହୁଥିଲେ ଆରେ ଏ ବସ୍ତୁଟା ବହୁତ ଗରମ ଅଛି, ଆରେ ଇଏ ଥଣ୍ଡା ଅଛି, କିନ୍ତୁ ଯେତେବେଳେ ଆମେ ଟେମ୍ପରେଚର ଫର୍ମକୁ ନେଇକି ଆସିଥିଲେ ଏ ବସ୍ତୁଟା କେତେ ଗରମ ଅଛି, କେତେ ଥଣ୍ଡା ଅଛି, ଗୋଟେ ନମ୍ବର ଫର୍ମରେ ମଧ୍ୟ ଆମେ ବତେଇ ପାରୁଛେ। ତାହେଲେ ଫିଜିକାଲ କ୍ୱାଣ୍ଟିଟି କ'ଣ ଛୁଆ ପିଲାମାନେ? ନା the quantities which are measurable and by which laws of physics can be expressed. କ'ଣ କୁହାହେବ ଡେଫିନେସନରେ କ'ଣ କହିପାରିବି ନା the quantities which are measurable and by which laws of physics can be expressed are called physical quantities. ବୁଝିପାରିଲ ପିଲାମାନେ? ଯାହାକୁ ଆମେ ମାପି ପାରିବା, ଲେଟ୍ ସାଇ ଆର ଲେନ୍ଥଟାକୁ ଆମେ ମାପି ପାରୁଛେ, ମୋର ହାଇଟ୍ଟାକୁ ଆମେ ମାପି ପାରିବା, ଗୋଟେ ରୁମ୍ର କ୍ଷେତ୍ରଫଳ ଆମେ ବାହାର କରିପାରିବା। ତେଣୁ ଯେତେ ସବୁ ଯାହାକୁ ଆମେ ମାପିପାରୁ ଏବଂ ଫିଜିକ୍ସର ଲରେ ସେମାନେ ଆପ୍ଲାଏ ହୁଅନ୍ତି ମ୍ୟାଥମେଟିକାଲ ଫର୍ମରେ, ସେଇ ରାଶି ଗୁଡ଼ିକୁ ବା ସେଇ କ୍ୱାଣ୍ଟିଟିକୁ ଆମେ ଫିଜିକାଲ କ୍ୱାଣ୍ଟିଟି ବୋଲି କହିଥାଉ। ବୁଝିପାରିଲ ପିଲାମାନେ? ତାହେଲେ ଏକ୍ଜାମ୍ପଲ୍ ଆମେ କ'ଣ କହିବା? ମାସ୍, ବସ୍ତୁତ୍ୱ ମାପିପାରିବା, 3 kg, 4 kg, 30 kg। ତାହେଲେ mass is a physical quantity. Length, ଗୋଟେ ବସ୍ତୁର ଆମେ ଲେନ୍ଥ ମାପିପାରିବା, ଏ ପେନ୍ର ଲେନ୍ଥ କେତେ ଅଛି, ଏ ଡଷ୍ଟର ଲେନ୍ଥ କେତେ ଅଛି ଆମେ ମାପିପାରିବା। ତ ଲେନ୍ଥ is a, ଏଇଟା ହେଲା ଫିଜିକାଲ ପ୍ରପର୍ଟି, ଗୋଟେ ଗୋଟେ ବସ୍ତୁର ଫିଜିକାଲ ପ୍ରପର୍ଟି। ଟାଇମ୍ ମଧ୍ୟ ମାପିପାରୁଛେ ନା? ଟାଇମ୍ ଯଦିଓ ଗୋଟେ ବସ୍ତୁର ଡାଇରେକ୍ଟ ଫିଜିକାଲ ପ୍ରପର୍ଟି ନୁହେଁ, ତଥାପି ଗୋଟେ ଲେଟ୍ ଆମେ ଗୋଟେ ଘଟଣା ବା ଗୋଟେ ଇଭେଣ୍ଟ ଘଟୁଛି 10ଟା 5ରେ, ସେଟା ସରିଲା 10ଟା 10ରେ, ତାହେଲେ କେତେ ସମୟ ନେଲା? 5 ମିନିଟ୍ସ। ତାହେଲେ ଆମେ ମଧ୍ୟ ଟାଇମ୍ ଏଠି ମେଜର କରିପାରୁଛେ, ମାପି ପାରୁଛେ। ତ time is also a physical quantity. Area, velocity, etc etcetera, ଏମାନେ ସମସ୍ତେ ହେଲେ ଫିଜିକାଲ କ୍ୱାଣ୍ଟିଟିଜ୍, ଯେଉଁଗୁଡ଼ିକୁ ଆମେ ମାପିପାରୁ କ୍ୱାଣ୍ଟିଟି ଏବଂ ସେମାନେ ଫିଜିକ୍ସର ମ୍ୟାଥମେଟିକାଲ ଫର୍ମରେ ବା ଫିଜିକ୍ସର ଲକୁ ଆମେ ଯେତେବେଳେ ଏକ୍ସପ୍ରେସ୍ କରୁଛୁ, ସେତେବେଳେ ସେମାନେ ଦରକାର କରନ୍ତି ବା ନିଜକୁ ଏକ୍ସପ୍ରେସ୍ କରନ୍ତି, ସେତେବେଳେ ଆମେ ତାହା ସେଇ କ୍ୱାଣ୍ଟିଟି ଗୁଡ଼ିକୁ ଫିଜିକାଲ କ୍ୱାଣ୍ଟିଟି କହିଥାଉ। ଓକେ, ଯେତେ ସବୁ ଫିଜିକାଲ କ୍ୱାଣ୍ଟିଟି ଅଛି, ଆମେ ତାକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିଛୁ। କେତେ ଭାଗରେ ପିଲାମାନେ? ଦୁଇ ଭାଗରେ ବିଭକ୍ତ କରିଛୁ। ଆସ ଜାଣିବା ଫିଜିକାଲ କ୍ୱାଣ୍ଟିଟି କେତେ ଭାଗରେ ବିଭକ୍ତ କରାଯାଇଛି ଛୁଆ? ଦୁଇ ଭାଗରେ। ଗୋଟେ ହେଲା fundamental physical quantity or ତାର ଅନ୍ୟ ନାମ ହେଲା basic physical quantity, basic physical quantity. ଆଉ ସେକେଣ୍ଡ ହେଲା derived physical quantity or ତାର ଅନ୍ୟ ନାମ ହେଲା କମ୍ପାଉଣ୍ଡ ଫିଜିକାଲ କ୍ୱାଣ୍ଟିଟି। ବୁଝିପାରିଲ ଏଥର ଛୁଆ? ତେଣୁ ଫିଜିକାଲ କ୍ୱାଣ୍ଟିଟି କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ଦୁଇ ଭାଗରେ। କ'ଣ କ'ଣ? ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଅର୍ ତାର ଅନ୍ୟ ନାମ ହେଲା ବେସିକ୍ ଫିଜିକାଲ କ୍ୱାଣ୍ଟିଟି। ସେକେଣ୍ଡ ହେଲା derived physical quantity or compound physical quantity. Okay, ତାହେଲେ ଆମେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି କାହାକୁ କୁହାଯାଏ ଆଉ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି କାହାକୁ କୁହାଯାଏ, ତା ବିଷୟରେ ଡିଟେଲ୍ସ ଜାଣିବା। ଦେଖ ପିଲାମାନେ, ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି କାହାକୁ କୁହାଯାଏ ନା the physical quantity which are independent of other physical quantities are called fundamental physical quantity. ଯେଉଁ କ୍ୱାଣ୍ଟିଟି ମାନେ ନିଜେ ଏକ୍ସପ୍ରେସ୍ ହେବା ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି ନାହିଁ, ସେଇ ଫିଜିକାଲ କ୍ୱାଣ୍ଟିଟି ଗୁଡ଼ିକୁ ଆମେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ବା ବେସିକ୍ ଫିଜିକାଲ କ୍ୱାଣ୍ଟିଟି କହିଥାଉ। ଲେନ୍ଥ, ମାସ୍, ଟାଇମ୍ ଏମାନେ ଏକ୍ସପ୍ରେସ୍ ହେବା ପାଇଁ କାହାରି ଉପରେ ଡିପେଣ୍ଡ କରନ୍ତି ନାହିଁ, ତାହେଲେ ଏମାନେ କ'ଣ ହେଲେ ନା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି। ତାହେଲେ ଆମେ ଡେଫିନେସନ୍ କ'ଣ ଲେଖିବା ଆସ। ତାହେଲେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଡେଫିନେସନ୍ କ'ଣ ହେବ? କେଉଁ ଲେଖିବି? ଏ ଲେଖିଲେ ଚଳିବ ତ? ଓକେ, ଲେଖୁଛି। The quantities which are independent of other physical quantities are called fundamental physical quantity. ତାହେଲେ ଏକ୍ଜାମ୍ପଲ୍ କ'ଣ ହେବ ପିଲାମାନେ? ମାସ୍, ଲେନ୍ଥ, ଟାଇମ୍, ଏମାନେ ହେଲେ fundamental physical quantity. Fundamental physical quantity ଆଗକୁ ଆହୁରି ଡିଟେଲ୍ସ ଜାଣିବ କ'ଣ, ଏବେ ବର୍ତ୍ତମାନ ଜାଣିଥାଉ ତିନିଟା। ତେଣୁ ଯେଉଁ ଫିଜିକାଲ କ୍ୱାଣ୍ଟିଟି ଗୁଡ଼ିକ ଅନ୍ୟ ଉପରେ ଡିପେଣ୍ଡ କରନ୍ତି ନାହିଁ ନିଜେ ଏକ୍ସପ୍ରେସ୍ ହେବା ପାଇଁ, ସେମାନେ ସେଇ କ୍ୱାଣ୍ଟିଟି ଗୁଡ଼ିକୁ, ସେଇ ରାଶି ଗୁଡ଼ିକୁ ଆମେ କ'ଣ କହିଥାଉ? Fundamental physical quantity, mass, length ଆଉ ଟାଇମ୍। ଓକେ, ତାପରେ ଜାଣିବା କାହା ବିଷୟରେ ନା derived physical quantity. Derived physical quantity କାହାକୁ କୁହାଯାଇଥାଏ ନା the quantity which are dependent. ଟିକେ ତାହେଲେ ପିଲା ସେକେଣ୍ଡରେ କ'ଣ ଜାଣିବା ପିଲାମାନେ? Derived physical quantity or compound physical quantity କାହାକୁ କୁହାଯାଏ? ସିମ୍ପଲ୍ କଥା, ଯେଉଁ କ୍ୱାଣ୍ଟିଟି ଏକ୍ସପ୍ରେସ୍ ହେବା ପାଇଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ ବା ଅନ୍ୟ କ୍ୱାଣ୍ଟିଟି ଉପରେ ନିର୍ଭର କରେ, ସେମାନଙ୍କୁ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି କୁହାଯାଏ। The quantities which can be derived from fundamental physical quantity are known as derived physical quantity. କ'ଣ ଲେଖିବା definition? The quantities which can be derived from fundamental physical quantities are called derived physical quantity. ଯେଉଁ କ୍ୱାଣ୍ଟିଟି ମାନେ ଏକ୍ସପ୍ରେସ୍ ହେବା ପାଇଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ ନିର୍ଭର କରନ୍ତି, ସେଇ କ୍ୱାଣ୍ଟିଟି ମାନଙ୍କୁ ଆମେ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି କହିଥାଉ। ଏକ୍ଜାମ୍ପଲ୍ ଦେବା ପିଲାମାନେ, ଦେଖ ଏକ୍ଜାମ୍ପଲ୍ ଏରିଆ ଆମେ ଡିଫାଇନ୍ କରିବା। Area is a derived physical quantity. କିଭଳି ଭାବେ ନା ଯଦି ଆମେ ଗୋଟେ ରୁମ୍ରେ ଏରିଆ ବାହାର କରିବା, ଆମ ଲେନ୍ଥ ଜଣାଥିବା ଦରକାର, ବା ବ୍ରେଥ୍ ଜଣାଥିବା ଦରକାର। ତ ଲେନ୍ଥ ଯଦି ଆମକୁ ଜଣା ନାହିଁ, ଆମେ ଡିଫାଇନ୍ କରିପାରିବା କି? ସୋ ଏରିଆ ଏକ୍ସପ୍ରେସ୍ ହେବା ପାଇଁ ଲେନ୍ଥ ଉପରେ ଡିପେଣ୍ଡ କରୁଛି। So area is a derived physical quantity. और କହିବା ଭେଲୋସିଟି। ଭେଲୋସିଟି ପିଲାମାନେ ତମେ ଜାଣିଥିବ, velocity equal displacement by time. Displacement ଆଉ ଟାଇମ୍ ଜଣା ନଥିଲେ ଆମେ ଭେଲୋସିଟିକୁ ଡିଫାଇନ୍ କରିପାରିବା କି? ତ ଭେଲୋସିଟି ଗୋଟିଏ derived physical quantity. Okay, similarly speed, force, ଏମାନେ ସମସ୍ତେ ଏଟସେଟ୍ରା, ଏଗୁଡ଼ିକ ସମସ୍ତେ ହେଲେ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି, କାରଣ ଏମାନେ ଏକ୍ସପ୍ରେସ୍ ହେବା ପାଇଁ ଅନ୍ୟ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରନ୍ତି। ଆଚ୍ଛା ପିଲାମାନେ କହିଲ, ତମେମାନେ ଫଣ୍ଡାମେଣ୍ଟାଲ ଡିରାଇଭ୍ଡ? ତମେମାନେ ଏବେ ବି ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି ଯାଉଛ, କାରଣ ତମେ ତ ବାପାଙ୍କ ଉପରେ ଡିପେଣ୍ଡ କରୁଛ। ବୁଝିହେଲା ଏଥର? ତାପରେ ପଢ଼ିବା ପିଲାମାନେ, ଜାଣିଲ ଏଥର ଆମେ ପଢ଼ିଲେ ମେଜରମେଣ୍ଟ କ'ଣ ପଢ଼ିଲେ ଜାଣିଲେ, ଫିଜିକାଲ କ୍ୱାଣ୍ଟିଟି ବିଷୟରେ କ'ଣ ଜାଣିଲେ। ବର୍ତ୍ତମାନ ଆଉ ଗୋଟେ ପଢ଼ିବା unit. What is unit? Boring ଲାଗିଲାଣି କି? ଆରେ ଆସ, ମଜାଦାର ଅଛି, ଆଗକୁ ଆହୁରି ମଜା ଅଛି। ପିଲାମାନେ, ମୁଁ ଜାଣେ ତୁମେ ବୋରିଂ ହେଇସାରିବନି, ତେଣୁ the teacher who makes the physics boring are criminals କହିଥିଲି, ତେଣୁ ମୁଁ କ୍ରିମିନାଲ୍ ହେବାକୁ ଚାହେଁନି। ତେଣୁ ଯାହା ପଢ଼େଇଛି ଆଜି ମନ ଦେଇ ପଢ଼ିବ। ତେଣୁ ଆଉ ଗୋଟେ ଦିନ ନୂଆ ସକାଳ ସହିତ ପୁଣି ଆଉ ଗୋଟେ ବିଷୟ ପଢ଼ିବା। ଇସ୍କ ମୋହବ୍ବତ ପ୍ୟାର ହୋ ଜାଏଗା, କନସେପ୍ଟ କ୍ଲିୟର ହେବ ଏବଂ ଫିଜିକ୍ସକୁ ପଢ଼ିବ ଏବଂ फिजिक्स के साथ क्या होगा? इश्क मोहब्बत प्यार हो जाएगा। Good bye.